ନମସ୍କାର, ଜୟ ଜଗନ୍ନାଥ। ଆଜି ମୁଁ ଆପଣମାନଙ୍କ ସାଙ୍ଗେ ସେୟାର କରିବି ଶାଗ ମୁଗ ତରକାରୀ, ଯେଉଁଟାକି ବିନା ପିଆଜ ରସୁଣରେ ପ୍ରସ୍ତୁତ ହୁଏ। ଏହା ମାର୍ଗଶିର ଗୁରୁବାରରେ ମା ଲକ୍ଷ୍ମୀଙ୍କ ପାଖରେ ଭୋଗ ଲାଗି ହେଇଥାଏ। ଆପଣମାନେ ଚାହିଁଲେ ଏ ରେସିପିକୁ କୌଣସି ପୂଜା ପର୍ବରେ ବି ମଧ୍ୟ କରିପାରିବେ। ଏବେ ତ କାର୍ତ୍ତିକ ମାସ ଚାଲିଛି, କାର୍ତ୍ତିକ ମାସରେ ବି ଆଉ ପଞ୍ଚୁକରେ ମଧ୍ୟ ଏହି ରେସିପି ରାନ୍ଧିକି ଭୋଗ ଲଗାଇ ପାରିବେ। ତ ଚାଲନ୍ତୁ ଷ୍ଟାର୍ଟ କରିବା। ସେଥିପାଇଁ ଆବଶ୍ୟକ ସାମଗ୍ରୀ: କଖାରୁ, ବାଇଗଣ, ଆଳୁ, ସାରୁ ଏବଂ ନଡ଼ିଆ। ତା ସହିତ ସବୁଠୁ ମେନ୍ ଇମ୍ପୋର୍ଟାଣ୍ଟ ଜିନିଷ ହେଉଛି ଆମର ଏଇ ଶାଗ। ଆମେ ଭାଜି ରଖିଥିବା ମୁଗ, ଯେଉଁଟାକୁ ପୁରା ମୁଗକୁ ପୁରା ଭାଜି ନେଇଛି। ଏଇଟା ଗୋଟେ କୋଡ଼ୁଅ, ଯେଉଁଟାକି ବହୁତ ହି ବଢ଼ିଆ ଲାଗେ। ଏଥିରେ ନା ଯାହା ବି କିଛି ରାନ୍ଧିବ, ବହୁତ ହି ଟେଷ୍ଟ ଲାଗେ। ଯଦି କୋଡ଼ୁଅ ନାହିଁ, କିଛି ଅସୁବିଧା ନାହିଁ, ଆପଣମାନେ ଚାହିଁଲେ କଡ଼େଇରେ ମଧ୍ୟ ରାନ୍ଧିପାରିବେ କିମ୍ବା ହାଣ୍ଡିରେ ମଧ୍ୟ ରାନ୍ଧିପାରିବେ। ତ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ରେସିପି। ଏହି ବେସର ଦିଆ ଶାଗ ମୁଗ ତରକାରୀଟି ବହୁତ ହି ସ୍ୱାଦିଷ୍ଟ ହୋଇଥାଏ। ତ ଏଥିପାଇଁ ମୁଁ ନେଇଯାଇଥିଲି 3 ବିଡ଼ା ଶାଗ, କମ୍ ସେ କମ୍ 5 ଜଣଙ୍କ ମେମ୍ବରଙ୍କ ପାଇଁ ଆଉ ବହୁତ ହି ସଫିସିଏଣ୍ଟ ହେବ। 3 ବିଡ଼ା ମୁଁ ଶାଗ ନେଇଯାଇଥିଲି। ମୁଁ ଆଜି ଯେଉଁଟା ପ୍ରସ୍ତୁତ କରୁଛି, ସେଇଟା ମା ଲକ୍ଷ୍ମୀଙ୍କ ଉଦ୍ଦେଶ୍ୟରେ ପ୍ରସ୍ତୁତ କରୁଛି, ତେଣୁକରି ମୁଁ ଟିକେ ନାକୁ ଡିଫରେଣ୍ଟ ଭାବରେ ପ୍ରସ୍ତୁତ କରିବି। ମୁଁ ଶାଗକୁ ଭଲ ଭାବରେ ବାଛି ନେଇଥିଲି ଆଉ ତାକୁ ଭଲ ଭାବରେ 2-4 ଥର ଧୋଇ ନେଇଥିଲି। ତାପରେ ଭଲସେ ତାକୁ ଗୋଟେ ଛଣାରେ ଛାଣିବା ପାଇଁ, କିଛି ପାଣି ଯେଉଁ ଡ୍ରେନ୍ ହେଇଯିବ ନା, ସେ ପାଣି ଛାଡ଼ି ହେବା ପାଇଁ ରଖିନେଇଥିଲି। ଏଇଥିରେ ଆବଶ୍ୟକ ସାମଗ୍ରୀ ଅନୁସାରେ ମୁଁ ନେଇଥିଲି କଖାରୁ। କଖାରୁ 150 ଗ୍ରାମଠୁ ବି କମ୍, 100 ଗ୍ରାମ ଭଳିଆ ମୁଁ ନେଇଥିଲି କଖାରୁ, 2ଟା ସାରୁ, 2ଟା ଆଳୁ, ଗୋଟେ ବାଇଗଣ, ବାସ୍ ସେତିକି। ଆଉ ମୁଗ ଡାଲି 150 ଗ୍ରାମ ଆଉ ନଡ଼ିଆ କୋରା। ବାସ୍, ଆବଶ୍ୟକ ଅନୁସାରେ ଆମେମାନେ ପାଣି ଦେଇଦେବା। ପାଣି ମୁଁ ଦେଇଥିଲି ପାଖାପାଖି ଅଧ କଂସା ଭଳିଆ ମୁଁ ପାଣି ଦେଇଥିଲି। ଏଇଠି ଆମେ ବେସର ପ୍ରସ୍ତୁତ କରିବା। ଯେହେତୁ ବେସରରେ ନା ଆମେ ଟିକେ ନା ଗୋଟେ ଚାମଚ ଆମେ ସୋରିଷ ପକାଇବା, ହାଫ୍ ଚାମଚ ଜିରା ପକାଇବା, ହାଫ୍ ଚାମଚ ଆମେ ପାନମଧୁରୀ ପକାଇବା। ପାନମଧୁରୀ ଫ୍ଲେଭରଟା ବହୁତ ବଢ଼ିଆ ବାସ୍ନା ଆସିବ। ଯେହେତୁ କମ୍ ମସଲା ନେଉଛେ ନା, ତେଣୁକରି ଟିକେ ନାକୁ ନଡ଼ିଆ କୋରା ସେଥିରେ ପକାଇ ଗ୍ରାଇଣ୍ଡିଙ୍ଗ କରିଦେଲେ ସେ ଯେଉଁ ବେସରଟା ଆହୁରି ବଢ଼ିଆ ଭାବରେ ଚିକଣ ଭାବରେ ବାଟି ହୋଇଯିବ। ଏଇଠି ଆମର ପାଣି ପୁରା ତାତି ହେଇଗଲାଣି। ଆପଣମାନେ ଧୂଆଁ ଦେଖିକି ଜାଣିପାରୁଥିବେ, ପାଣି ପୁରା ଗରମ ହେଇଗଲାଣି। ଯାହା ସବୁ ସାମଗ୍ରୀ ଆମେମାନେ କାଟିକି ରଖିଥିଲେ, ନଡ଼ିଆ, ମୁଗ, ପନିପରିବା ସବୁ ଯାହା ବି ଆମେ କାଟିକି ରଖିଥିଲେ, ସେ ସବୁ ଆଡ଼୍ କରିବା। କିନ୍ତୁ ବାଇଗଣକୁ ତୁରନ୍ତ ହିଁ ଆମେ ଆଡ଼୍ କରିବାନି। ଆଉ ବାଇଗଣକୁ ଟିକେ 5-7 ମିନିଟ୍ ପରେ ଆମେମାନେ ଆଡ଼୍ କରିବା। ଆଉ ବାକି ସବୁତକ ପନିପରିବାକୁ ମୁଁ ଆଡ଼୍ କରିନେଇଥିଲି। ତା ସହିତ ବେସରକୁ ମଧ୍ୟ ଆମେ ଏହି ସମୟରେ ଆଡ଼୍ କରିନେବା। ଗୋଟେ ଛୋଟ ଚାମଚରେ, ପୁରା ଫୁଲ୍ ଚାମଚ ଆମେମାନେ ଲୁଣ ଆଡ଼୍ କରିନେବା। ଲୁଣର ମାତ୍ରା ଆପଣମାନଙ୍କ ନିଜ ସ୍ୱାଦ ଅନୁସାରେ ନେବେ। ବାସ୍, ତାକୁ ଟିକେ ନାକୁ ଗୋଳେଇ ଦେବା। ଗୋଳେଇ ସାରି ତାକୁ ଘୋଡ଼େଇକି ଆମେମାନେ ରଖିଦେବା, ଯେପର୍ଯ୍ୟନ୍ତ ସେଇଟା କମ୍ ସେ କମ୍ ଆମର 50% ସିଝିନି। ତା ଭିତରେ ମୁଁ ଶାଗକୁ ପୁରା ଚୁନ ଚୁନ ଭାବରେ କାଟି ନେଇଥିଲି। ଆପଣମାନେ ଛୁରୀରେ ହଉ କି ପନିକିରେ ହଉ, ଯେଉଁଥିରେ ବି ଆପଣମାନେ କମ୍ଫର୍ଟେବୁଲ୍, ଆପଣମାନେ ସେଇଥିରେ କାଟି ନେବେ। ଏଇଠି ଆମର ଡାଲି ଫୁଟିବାର କମ୍ ସେ କମ୍ 7ରୁ 8 ମିନିଟ୍ ହେଇଗଲାଣି। ପାଖାପାଖି 50ରୁ 60% ଭଳିଆ ଆମର ମୁଗ ଡାଲି ତଥା ଅନ୍ୟ ସବୁ ପନିପରିବା ସିଝିଯାଇଛି। ଏଇ ଷ୍ଟେଜ୍ରେ ଆମେମାନେ କ'ଣ କରିବା? ଆଡ଼୍ କରିଦେବା ଆମର ଯେଉଁଟା ବାଇଗଣ ରଖିଥିଲେ, ତାକୁ ଆଡ଼୍ କରିଦେବା। ତ ଧ୍ୟାନ ରଖିଥିବେ, ମୁଗ ପୁରା ଯେମିତି ସିଝି ନଥିବ, ଟିକେ ନାକୁ ଟିକେ ଜୋରରେ ପ୍ରେସ୍ କଲେ ଯେମିତି ମୁଗଟି ହାତରେ ଭାଙ୍ଗି ଯାଉଥିବ, ସେଇ ସମୟରେ ଆମେମାନେ ଆଡ଼୍ କରିଦେବା ଆମର ବାଇଗଣ। ତାପରେ ଆମେ ତାକୁ ପୁଣି ଘୋଡ଼େଇକି 5ରୁ 7 ମିନିଟ୍ ରଖିନେବା। ଏଇଠି ମୁଁ ନା ଟିକେ ନାକୁ ନେଇଯାଇଛି ଅରୁଆ ଚାଉଳକୁ, ତାକୁ ଭଲ ଭାବରେ ଓଭର ନାଇଟ୍ ଧୋଇକି ରଖିଥିଲି ଆଉ ତାକୁ ଖରାରେ ଶୁଖେଇକି ତାକୁ ଗ୍ରାଇଣ୍ଡ କରିଦେଇଥିଲି। ଏଇଟା ହେଉଛି ଅରୁଆ ଚାଉଳ ଚୁନା। ତ ଏଇ ଚୁନାରୁ ମୁଁ ଗୋଟେ ଚାମଚ ହିଁ ଆଡ଼୍ କରିଛି। ଛୋଟ ଚାମଚରେ ଆପଣମାନେ 2 ଚାମଚ ନେବେ, ବଡ଼ ଚାମଚରେ ଆପଣମାନେ ଗୋଟେ ଚାମଚ ନେବେ। ଚାଉଳ ଚୁନା ପକାଇବା ଦ୍ୱାରା କ'ଣ ହୁଏ ନା, ଆମ ଶାଗଟି ବହୁତ ଅତ୍ୟନ୍ତ ବହୁତ ହି ଟେଷ୍ଟି ବନିଥାଏ, ତା ସହିତ ବହଳିଆ ମଧ୍ୟ ବନିଥାଏ। ଥରେ ନିଶ୍ଚିତ ଏମିତି ଟ୍ରାଏ କରନ୍ତୁ। ବେସର ଦେବା ସହିତ ଏଥିରେ ଚାଉଳ ଚୁନା ମଧ୍ୟ ଦିଅନ୍ତୁ। ଏବେ ଦେଖନ୍ତୁ, ପୁରା ହେଇଗଲାଣି ଆମର, ପୁରା ପୁରା ସିଝିଗଲାଣି। 80% ଭଳିଆ ଆମର ମୁଗ ଡାଲି ପୁରା ସିଝିଗଲାଣି, ଆଳୁ ସବୁ ସିଝିଗଲାଣି, ପନିପରିବା ସବୁ ସିଝିଗଲାଣି। ଏଇ ଷ୍ଟେଜ୍ରେ ଆମେମାନେ କ'ଣ କରିବା ନା, କାଟି ରଖିଥିବା ଶାଗକୁ ଆମେମାନେ ଆଡ଼୍ କରିନେବା। ଧ୍ୟାନ ରଖିଥିବେ, ଶାଗ ଯେତେବେଳେ ଆଡ଼୍ କରିବା ନା, ତାକୁ ଟିକେ ନାକୁ ଗୋଳେଇ ଦେଇକି ତୁରନ୍ତ ହିଁ ଆମେ ସେଇଥିରେ ଯେଉଁଟା ଚୁନା ପ୍ରସ୍ତୁତ କରିଥିଲେ, ଚାଉଳ ଚୁନା, ଚାଉଳ ଚୁନାର ଗୋଟେ ଚାମଚ ମୁଁ ସେଇଥିରେ ଆଡ଼୍ କରିନେଇଥିଲି। ତ ତୁରନ୍ତ ହିଁ ଆମେ ଦେଇଦେବା ଦ୍ୱାରା କ'ଣ ହେବ? ଶାଗରୁ ଯେଉଁ ଏକ୍ସଟ୍ରା ପାଣି ଆମର ବାହାରେ, ତ ସେ ଚାଉଳ ଚୁନା ହିଁ ସୋକ୍ କରିନେବ ଆଉ ସେ ଭଲ ଭାବରେ ସେ କୁକ୍ ହେଇଯିବ। ଆଉ ଭଲ ଭାବରେ ଆମେ ତାକୁ ଗୋଳେଇ ନେବା। ଗୋଳେଇ ନେବା ଦ୍ୱାରା କ'ଣ ହେବ? ସବୁ ପନିପରିବା ଯେମିତି ଭଲ ଭାବରେ ଶାଗ ସହିତ ମିଶିଯିବ। ତେଣୁ ତଳୁ ଉପରୁ କରିକି ଆମେ ସବୁତକ ଶାଗ ମୁଗକୁ, ପନିପରିବାକୁ ଏକାଠି ଆମେ ପୁରା କରିକି ତାକୁ ଗୋଳେଇ ନେବା। ତ ଏଇଠି ଗୋଟେ ଧ୍ୟାନ ରଖିଥିବା ଜିନିଷ ଦେଖିବା ଯେ ବହୁତ ଜଣ ଶାଗ ଘୋଡ଼ାନ୍ତିନି। ଯେହେତୁ ଘୋଡ଼େଇବା ଦ୍ୱାରା କ'ଣ ହୁଏ ନା, ଶାଗର କଲର୍ଟା ଚେଞ୍ଜ ହେଇଯାଏ। ଯେହେତୁ ଆମେ ଏଥିରେ ମୁଗ ପକେଇଛେ, ତା ସହିତ ପନିପରିବା ପକେଇଛେ, ଚାଉଳ ଚୁନା ପକେଇଛେ, ଯେହେତୁ ଏତେ ସବୁ ପଡ଼ିଛି, ତେଣୁକରି ଆମର ଶାଗର କଲର୍ ବିଲକୁଲ ବି ଚେଞ୍ଜ ହେବନି। ଯେମିତି ଅଥେଣ୍ଟିକ୍ କଲର୍ ରହିବା କଥା, ସେମିତି ହିଁ ରହିବ। ତ ଆମର ପ୍ରସ୍ତୁତ ହେଇଗଲାଣି ଆମର ଶାଗ ମୁଗ ତରକାରୀ ବା ବେସର କୁହନ୍ତୁ କି ଚୁନା ପକା ଶାଗ।
ମୁଗ ବେସର କୁହନ୍ତୁ, ଏଇଟା ଆମର ପୁରା ପ୍ରସ୍ତୁତ ହେଇଗଲାଣି। ଏବେ ଆମେ ଲାଷ୍ଟକୁ ଟିକେ ନାକୁ ଛୁଙ୍କ ପ୍ରସ୍ତୁତ କରିବା। ଛୁଙ୍କରେ ମୁଁ ଗୁଆ ଘିଅ ନେଇଯାଇଥିଲି 2 ଚାମଚ, ଟିକେ ନାକୁ ସୋରିଷ, ଟିକେ ନାକୁ ପାନ ମଧୁରୀ ଆଉ ଲାଷ୍ଟକୁ ଟିକେ ଟିକେ ନାକୁ ହେଙ୍ଗୁ ପକେଇ ତାକୁ ଗୋଟେ ଛୁଙ୍କ ଦେଇଥିଲି। ଆପଣମାନେ କହିବେ, ଲଙ୍କା କାହିଁ ପଡ଼ିଲାନି? ମୁଁ ଆଗରୁ ବି କହିଛି, ମୁଁ ମାଆଙ୍କ ଉଦ୍ଦେଶ୍ୟରେ ହିଁ ବନେଇଛି। ତେଣୁକରି ମାଆଙ୍କୁ ନା ଲଙ୍କା ଏତେ ପ୍ରିୟ ନୁହଁ। ତେଣୁକରି ମୁଁ ମାଆଙ୍କ ପାଇଁ, ଯେହେତୁ ମାଆଙ୍କ ଉଦ୍ଦେଶ୍ୟରେ ବନେଇଛି, ମୁଁ ଲଙ୍କା ଆଡ଼୍ କରିନଥିଲି। ଆପଣମାନେ ଚାହିଁବେ ଯଦି ଲଙ୍କା ଆଡ଼୍ କରିପାରିବେ, ସେମିତି କିଛି ନାହିଁ। ମୁଁ ତ ମୋ ଭାବ କଥା ଆପଣମାନଙ୍କ ସାଙ୍ଗରେ ସେୟାର କଲି। ତ ଆମର ଏବେ ପ୍ରସ୍ତୁତ ହେଇଗଲା ଶାଗ ମୁଗର ଗୋଟେ ଯେଉଁ ଚୁନା ପକା ବେସର ଦିଆ ଶାଗ ମୁଗ। ତ ବହୁତ ହି ବଢ଼ିଆ ବାସ୍ନା ଆସୁଥାଏ। ଆପଣ ନିଶ୍ଚିତ ଏଇ ଗୁରୁବାରରେ ଆପଣମାନେ ପ୍ରସ୍ତୁତ କରନ୍ତୁ। ମାର୍ଗଶିର ଗୁରୁବାରରେ ମାଆଙ୍କୁ ଏଇଟା ଭୋଗ ଲଗାନ୍ତୁ ଆଉ ବହୁତ ହି ସହଜ ଭାବରେ ହେଇଯାଇଥାଏ। ବାସ୍ନା ଯେମିତି, ଖାଇବାକୁ ମଧ୍ୟ ସେମିତି ସମସ୍ତଙ୍କୁ, ଘରର ସମସ୍ତଙ୍କୁ ମେମ୍ବରକୁ ଭଲ ଲାଗିବ। ତ ଆଶା କରୁଛି ଆଜିର ରେସିପି ଆପଣମାନଙ୍କୁ ବହୁତ ହି ପସନ୍ଦ ଆସିଥିବ। ଏମିତି ଯଦି ଓଡ଼ିଆ ଅଥେଣ୍ଟିକ୍ ରେସିପି ଆପଣମାନେ ପସନ୍ଦ କରୁଛନ୍ତି, ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ଯାହାଦ୍ୱାରା ମୁଁ ଏମିତି କିଛି କିଛି ରେସିପି ନେଇକି ଆପଣଙ୍କ ପାଖକୁ ଆସୁଥିବି। ମୋ ଭିଡ଼ିଓଟି ପସନ୍ଦ ଆସିଥିଲେ ଲାଇକ୍ କରିବେ, ହାଇପ୍ କରିବେ ଆଣ୍ଡ ହଁ, ସବସ୍କ୍ରାଇବ୍ ଯଦି କରିନାହାନ୍ତି, ସବସ୍କ୍ରାଇବ୍ ନିଶ୍ଚିତ କରିବେ ଆଉ ଗୋଟିଏ କମେଣ୍ଟ ତ ଆଟଲିଷ୍ଟ ନିଶ୍ଚିତ ଦେବେ। ରହିଲି, ନମସ୍କାର, ଜୟ ଶ୍ରୀ ଜଗନ୍ନାଥ।